ଡେଣ୍ଟାଲ ପ୍ରୋବ୍ଲେମ ଯଦି ଆମେ ନେଗ୍ଲେକ୍ଟ କରିବା, କିଛି ହଁ ଫେଟାଲ ରୋଗ ହେଇପାରିବ। ଆଜ୍ଞା, ଏଇଟା ମୁଁ ସମାଜର ସବୁ ସ୍ତରର ଲୋକଙ୍କ ସହାୟତା ପାଇଁ ଗୋଟେ ଶିବିର ଷ୍ଟାର୍ଟ କରିଛି, ଯେଉଁଥିରେ ଆମେ ସବୁ ଥର୍ସଡେରେ ଫ୍ରି ଡେଣ୍ଟାଲ ଚେକଅପ୍ ଦେଉଛୁ ଆମ ପେସେଣ୍ଟକୁ। ଆଜ୍ଞା, ଏଇଟା ମୁଁ ସମାଜର ସବୁ ସ୍ତରର ଲୋକଙ୍କ ସହାୟତା ପାଇଁ ଗୋଟେ ଶିବିର ଷ୍ଟାର୍ଟ କରିଛି, ଯେଉଁଥିରେ ଆମେ ସବୁ ଥର୍ସଡେରେ ଫ୍ରି ଡେଣ୍ଟାଲ ଚେକଅପ୍ ଦେଉଛୁ ଆମ ପେସେଣ୍ଟକୁ।
କ'ଣ ଭାବିକି ଏମିତି କ'ଣ ଆସିଲା ଆପଣଙ୍କ ମନରେ ଯେ ଆପଣ ଏଇ ଫ୍ରି ଚେକଅପ୍ କରୁଛନ୍ତି ମ୍ୟାଡ଼ାମ?
ଆଜ୍ଞା, ସମାଜର ଯେମିତିକି ମୁଁ କହିଲି, ସବୁ ସ୍ତରର ଲୋକ ପାଇଁ ଗୋଟେ ସୁବିଧା ହେବା ଜରୁରୀ। ତ ଆମେ ମାନେ ସବୁ କ୍ଲାସର ଲୋକ ପାଇଁ ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ଏଇ ଫ୍ରି ଚେକଅପ୍ ସିଷ୍ଟମଟା ଷ୍ଟାର୍ଟ କଲୁ ଆମ ସହରରେ।
ଆପଣ କୁହନ୍ତୁ, ଯେଉଁ ଡେଣ୍ଟାଲ ପ୍ରୋବ୍ଲେମର ଟିକେ ପଚାରିବି ମୁଁ, ଏଇ ଯେଉଁ ଦାନ୍ତ କେରି ସେବା କୁହନ୍ତି ନା, କେମିତି କ'ଣ ସେ ପ୍ରୋବ୍ଲେମଟା ଦୂର ହେବ?
ଆଜ୍ଞା, ଦୂର ହେବା ପାଇଁ ତାର ଟ୍ରିଟମେଣ୍ଟ ଅଛି। ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଦିନରେ ଯେଉଁ ଦୁଇଥର ବ୍ରଶ କରିବା ଟେକ୍ନିକ୍ କୁହାଯାଏ, ସେ ଦୁଇଥର ବ୍ରଶ କରିବା କଥା। ପ୍ଲସ୍ ବ୍ରଶିଂ କେମିତି ହେଉଛି, ବ୍ରଶିଂ ଟେକ୍ନିକ୍ରେ ବେଶ ଧ୍ୟାନ ଦେବା କଥା ଆମକୁ।
ଆଉ କିଛି ଘରୋଇ ଉପଚାର ଅଛି କି ଏହାର?
ଘରୋଇ ଉପଚାର ମୁଁ ଆପଣଙ୍କୁ ସେଇଆ କହିବି କି ଯେତେ ଥର ଆପଣ ଖାନା ଖାଉଛନ୍ତି, ତାପରେ ଥରେ ଭଲ କି ପାଟି ଧୋଇ ଦିଅନ୍ତୁ। କିଛି ନାହିଁ, ପାଣିରେ ନର୍ମାଲ ଧୁଅନ୍ତୁ, କିନ୍ତୁ ଧୁଅନ୍ତୁ ପାଟି। ଯେତେଟା ଡାଇଟ୍, ତାପରେ ପାଟି ଥରେ ଧୋଇ ଦିଅନ୍ତୁ।
ଡେଣ୍ଟାଲ ପ୍ରୋବ୍ଲେମ ନର୍ମାଲି କେମିତି କ'ଣ ଦୂର ହେବ?
ଡେଣ୍ଟାଲ ପ୍ରୋବ୍ଲେମଟା ଜେନେରାଲି ଡେଣ୍ଟାଲ ହାଇଜିନ୍ ପାଇଁ, ମାନେ ହାଇଜିନ୍ ମେଣ୍ଟେନ୍ କଲେ ଦୂର ହେବ। ମାନେ ଧୀରେ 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 ୱିଥ୍ ଟାଇମ୍ ଦୂର ହେବ।
ଏଇ ଡେଣ୍ଟାଲ ପ୍ରୋବ୍ଲେମଠୁ ନେଇକି କିଛି ଭୟଙ୍କର ରୋଗ ହେଇପାରେ କି ଆମ ବଡିରେ?
ଆଜ୍ଞା ହଁ, ଡେଣ୍ଟାଲ ପ୍ରୋବ୍ଲେମ ଯଦି ଆମେ ନେଗ୍ଲେକ୍ଟ କରିବା, ତ ଆମ ମାନେ ବହୁତ ସାରା ନର୍ଭ କନେକ୍ସନ ଅଛି, ଡାଇରେକ୍ଟ ନର୍ଭ କନେକ୍ସନ ଅଛି, ତ କିଛି ହଁ ଫେଟାଲ ରୋଗ ହେଇପାରିବ। ସେଇଥିପାଇଁ କୁହାହୁଏ ନେଗ୍ଲେକ୍ଟ କରନ୍ତୁନି ଡେଣ୍ଟାଲ ଡିଜିଜେସକୁ।
କ'ଣ କ'ଣ ରୋଗ ହେଇପାରେ ବୋଲି ଆମେ ଭାବୁଛୁ ହେଇପାରେ?
ଆଜ୍ଞା, ସେମିତି ହେଇପାରେ is one of many cases। ସେ ରୋଗ ଭିତରେ କାଫି କିଛି ଅଛି, ଯେମିତିକି ରୁଟ୍ କେନାଲକୁ ଯଦି ଆମେ ରୁଟ୍ କେନାଲକୁ ଇନଫେକ୍ସନକୁ ଇଗ୍ନୋର କରିଦେବା, ତାର ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଏବେ କହିପାରିବିନି କ'ଣ ରୋଗଟା, କିନ୍ତୁ ସେ ଡାଇରେକ୍ଟ କନେକ୍ସନ ଅଛି। ପ୍ଲସ୍ ଫର୍ ଏକ୍ଜାମ୍ପଲ୍ ଆମର ଇନଫେକ୍ସନ ଅଛି ଦାନ୍ତରେ, ତ ସେ ଆମେ ଦାନ୍ତର ପସ୍କୁ ନେଗ୍ଲେକ୍ଟ କରିଲା, ତ ସେ ସାଇନସାଇଟିସ୍ ଆଡ଼େ ବି ସେ ନେଇପାରିବ। କାଫି ସାରା ରୋଗ ଅଛି ଯୋଉଟା ହେଇପାରିବ। ସେଇଟା କ୍ୟାନ୍ସର, ସେଇଟା ମାନେ ଏକ୍ଜାକ୍ଟଲି ନେଗ୍ଲେକ୍ଟ କଲେ ହୁଏ, କିନ୍ତୁ ଫର୍ ଏକ୍ଜାମ୍ପଲ୍ ବହୁତ ଲଙ୍ଗ ଟର୍ମ ଟୋବାକୋ ୟୁଜ୍ ଚାଲିଛି, ଟୋବାକୋ ଚ୍ୟୁ କରୁଛନ୍ତି କିଏ, ଆଉ ସେ କିଏ କଳରେ ରଖିଛନ୍ତି, ସେଇଠି କ'ଣ ମାନେ ଇରୋଜନ ଟାଇପ୍ର ହେଉଛି, ପେସେଣ୍ଟ ଦେଖୁନାହାନ୍ତି, ତାକୁ ଇଗ୍ନୋର କରିଦେଉଛନ୍ତି, ବର୍ଷ ବର୍ଷ ହେଇଯାଉଛି, ତାପରେ ସେ କ୍ୟାନ୍ସର କରୁଛି।
କ୍ୟାନ୍ସର ବି ହେଇପାରେ।
ଆଜ୍ଞା, ଥରେ ଇସ୍ୟୁ ହେଲା ପରେ ଆପଣଙ୍କୁ ଆପଣଙ୍କ ଡେଣ୍ଟିଷ୍ଟ, ନିୟରେଷ୍ଟ ଡେଣ୍ଟିଷ୍ଟ।